ହବ କି?
ଆଜି ପୁରୀ ବନେଇବା। ମୁଁ ଅଟା ନେଉଛି, ଗୋଟେ ତାଟିଆ ଅଟା ନେଲି, 2 ତାଟିଆ ଅଟା ନେବା, ଆଉ ଗୋଟେ ତାଟିଆ ମଇଦା ନେବା। 2 ତାଟିଆ ଅଟା ନେଲେ ଗୋଟେ ତାଟିଆ ମଇଦା ନେବା। ଫାଷ୍ଟ ଅଟା ଦେହରେ ତେଲ ପକାଇ ଖାସ୍ତା କରିଦେବା। ଖାସ୍ତା ଅର୍ଥ ଯେଉଁ ଅଟା ସହିତ ତେଲକୁ ପୁରା ମିଶାଇଦେବା।
କେତେ ଗ୍ରାମ ତେଲ ଅଛି?
ଇଏ ଅଛି 50 ଗ୍ରାମଠୁ କମ୍। ତାକୁ ଫାଷ୍ଟ କ'ଣ କରିବା, ତେଲ ସହିତ ଅଟାକୁ ଅଟା ମଇଦା ମିଶାଇକି ଖାସ୍ତା କରିଦେବା।
ଏମିତି କାଇଁ କରୁଛ?
ତେଲ ସହିତ ଅଟା ପୁରା ଭଲସେ ମିଶିଯିବ।
ମିଶିଯିବ।
ସହିତ ଅଟା ମିଶାଇଦେଲେ ବା ଖାସ୍ତା କରିଦେଲେ। ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲି, ଗୋଟେ ଚାମଚ ଲୁଣ ପକାଇଲି। ଏବେ ହାଫ୍ ଚାମଚ କଳା ଜିରା ପକାଇବା। ମୁଁ କିଛି ଚିନି ନେଇଛି, ତାକୁ ଏବେ ପାଣିରେ ବତୁରେଇ ଦେବା।
ଚିନି କାଇଁ ନେଇଛ?
ଚିନି ଅଟାରେ ପକାଇବା ପୁରୀରେ।
ଚିନି କ'ଣ ପଡ଼େ?
ମିଠା ଟିକେ ଭଲ ଟେଷ୍ଟ ଆସିବ। ତାକୁ
ଚିନି ପାଣିଟା ପଡ଼ିବ, ଖାଲି ଚିନି ନୁହଁ?
ଚିନି ପାଣିରେ ମିଳେଇ ଗଲେ ସେଥିରେ ଚକଟିବାକୁ ସୁବିଧା ହେବ, ଭଲସେ ବି ମିଶିଯିବ। ଆଉ ଅଳ୍ପ ଅଛି, ଟିକେ ଆଉ ଗୋଳେଇ ଦେଲେ ମେଲ୍ଟ ହେଇଯିବ।
ତାପରେ ତାକୁ ଅଟାକୁ ପକେଇଦେବୁ।
ମେଲ୍ଟ ହେଇଗଲାଣି, ଏବେ ଅଟାରେ ଅଜାଡ଼ି ଦେବା। ତାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳା ହେଇଗଲା। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଚକଟା ଆରମ୍ଭ କରିବା। ଯେମିତି ଅଟା ଚକଟା ହୁଏ ସେମିତି ଚକଟାଟା କରିବା।
କେତେ ତାଟିଆ ଅଟା ନେଇଥିଲ?
2 ତାଟିଆ ଅଟା ନେଲେ ଆଉ ଗୋଟେ ତାଟିଆ ମଇଦା ନେଲେ, ମିଶାଇ ଦେଲେ। ତାକୁ ଭଲସେ ଭାବରେ ଯେମିତି ଅଟା ଆମେ ରୁଟି କରିବା ପାଇଁ ଚକଟୁ ସେମିତି।
କେତେ ପାଣି ନେଇଛନ୍ତି?
ଗୋଟେ ଗ୍ଲାସ୍ ଦିଆ ସରିଲାଣି, ଆଉ ଗୋଟେ ଗ୍ଲାସ୍ ଏତେ ସରିଲାଣି।
ଆଉ 2 ଗ୍ଲାସ୍ ପାଣି ଟୋଟାଲ ହେବ?
2 ଗ୍ଲାସ୍ରେ ହେବ କି ଆଉ ଅଧିକା ଲାଗିପାରେ। ଆମର ପରିମାଣ ବହୁତ ହେଇଗଲା ନା, ଆଉ ଅଳ୍ପ ପାଣିରେ କେମିତି ହେବ?
ଆଉ କେତେ ସମୟ ଲାଗିବ ମାମା?
ଆମର ହେଇଗଲାଣି। ଯେମିତି ଅଟା ଚକଟା ହୁଏ ସେମିତି ଅଟା ଚକଟା ଭଳିଆ ହେବ, ଏମିତି ଚକଟା ରହିବ।
ଆଉ ଅଳ୍ପ ସମୟ ଭିତରେ ଚକଟା ରେଡ଼ି ନା ହେଇଗଲାଣି?
ଚକଟା ହେଇଗଲାଣି।
ଏବେ ଗୋଳା କରାହବ।
ଏବେ ଗୋଳା କରାଯିବ। ଆମେ ଚୁଲିରେ କରିବା। ଚୁଲି ଫାଷ୍ଟ ଲଗେଇଦେବା।
ଆଉ କିଛି ସମୟ ସେମିତି ରଖିଦେବୁ।
ୟାକୁ ଏମିତି ରଖିଦେବା ଘୋରେଇକି।
ଆଉ ଚାଲ ଦିଆ ଚୁଲି ଲଗେଇବା।
ଆମର ଚକଟା ସରିଗଲାଣି। ଏଇ ଚକଟିବା ପାଇଁ ପାଣି ଆମର ଏଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଲାଗିଲା।
ଏ ଗୋଳା କେତେ ସାଇଜ୍ ବାଲା ହେବ?
ଏ ଲେମ୍ବୁ ଯେଉଁ ସାଇଜ୍ର ସେଇ ସାଇଜ୍ର ଏମିତି ଗୋଳା ତିଆରି କରିଦେବା। ଗୋଳଟା ଫାଷ୍ଟ ତିଆରି କରି ରଖିଥିଲେ ତେଲ ତାତିଯିବ ନା, ଜଲ୍ଦି ଜଲ୍ଦି ବେଲିବାକୁ ସହଜ ହେବ। ଗୋଳଟା ତିଆରି ହେଇକି ହଁ।
ଛୋଟ ଛୋଟ ଗୋଳା କରିବି ଆଉ ପୁରା ଲେମ୍ବୁ ସାଇଜ୍ର।
ଛୋଟ ଛୋଟ ଗୋଳା। ଯିଏ ବଡ଼ ପୁରୀ ଖାଇବ, ବଡ଼ ବଡ଼ ପୁରୀ ପୁରା ମୋଟା ମୋଟା, ସେ ବଡ଼ ବଡ଼ ଗୋଳା କରିବ।
ଇଏ ଆମର ଗୋଳା ହେଇଗଲା, ଏବେ କ'ଣ କରିବା?
ଏବେ କ'ଣ କରିବା, ଗୋଟେ ଗୋଟେ ବେଲିକି ଚୁଲିରେ କରେଇ ବସେଇବା।
ଚୁଲି ଲାଗିଗଲାଣି।
ଚୁଲି ଲାଗିଲାଣି। ବେଲଣା ବେଲି ସାହାଯ୍ୟରେ ତାକୁ ବେଲିବା। ଫାଷ୍ଟ କ'ଣ କରିବା, ତେଲ ମାରିଦେବା।
ତେଲ କାଇଁ ମାରିବା?
ବେଲଣା ପଡ଼ିବ ରୁଟିଟା। ରୁଟି କଲାବେଳେ ଆମେ ଅଟା ଦେଉ, କିନ୍ତୁ ପୁରୀ କଲାବେଳକୁ ତେଲ ଦେବା। ଯଦି ଅଟା ଦେବା ପୁରୀଟା ଟାଣ ହେବ। ତେଲ ଦେଇକି ବେଲିଲେ ପୁରୀ ନରମ ରହିବ। ଆମର ଚୁଲି ଜଳିଲାଣି, କରେଇ ବସେଇବା। ଚୁଲିଟା ଏତେ ଜୋରେ ଯେଉଁ ଜଳୁଛି, ତାକୁ ଜାଳ ଅଳ୍ପ କାଢ଼ିଦେବା, ପୁରା ଲୋ ଇଏରେ ରଖିବା। ଅଳ୍ପ କରେଇଟା ତାତିଗଲେ ଆହୁରି ବି ଜାଳ କମେଇଦେବା। କରେଇ ତାତିବା ଯାଏ ଟିକେ ଜଳୁଥାଉ। ହାଫ୍ ଲିଟର ତେଲ ଢାଳିବା। ତେଲ ତାତିଲାଣି କି ନାହିଁ, ଗୋଟେ ଛୋଟ ଆକାର ପୁରୀ ଭଳିଆ କରିକି ପକେଇବା। ତେଲ ତାତିନି, ସେ ସାଙ୍ଗେ ସାଙ୍ଗେ ଉଠି ଯାଇଥିଲା, ଆମେ ଜାଣିଥାନ୍ତି ତେଲ ତାତି ଯାଇଛି।
ଆଉ କେତେ ସମୟ ଲାଗିବ ମମି?
ଟିକେ ଆଉ ଗୋଟେ ସେକେଣ୍ଡ।
ମାମା, ଏବେ ଆମର ତେଲ ତାତିଗଲାଣି।
ତେଲ ଏବେ ତାତିଗଲାଣି। ଏଟାକୁ କାଢ଼ିଦେବା। ଛୋଟିଆଟା ଯେଉଁ ପକେଇଥିଲେ ତାକୁ ଅଗ୍ନିକି ପକେଇଦେବା। ତାପରେ ଯେଉଁ ବେଲିଛି ତାକୁ ପକେଇବା। ତାକୁ ଲୋଟେଇ ଦେବା।
ବଢ଼ିଆ ଦେଖାଯାଉଛି ତ ଇଏ। ଭଲ ବି ଫୁଲିଲା ନା?
ହେଇଗଲାଣି, ଏବେ କାଢ଼ିଦେବା। କାଢ଼ିକି ଛଣାରେ ରଖିଦେବା।
ଏମିତି ସବୁ ପୁରୀ ଛଣା ହେଇଯିବ ଆମର ନା? ପୁରୀ ସହ କ'ଣ କରିବା?
ମଟର ଆଳୁ କଷା କରିଦେବା। ସବୁବେଳେ ତ ବୁଟ ଆଳୁ ଖାଉଛୁ, ଆଜି ମଟର ଆଳୁ କରିଦେବା।
ହଉ।
ବଢ଼ିଆ ସେ ଫୁଲିଗଲାଣି, ଟିକେ ଟିକେ ଲାଲ ଆସି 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 ହେଇଗଲେ ତାକୁ କରେଇରୁ କାଢ଼ିଦେବା। ଇଏ ଯେମିତି ଟିକେ ଲାଲ ହେଇଗଲା, ଏପଟ ଦୁଇ ପଟ ଲାଲ ହେଇଯିବ, ତାପରେ ତାକୁ କାଢ଼ିଦେବା।
ଆମ ପୁରୀ ମମି ହେଇ ଆସିଲାଣି ନା? ଏବେ ମଟର ତରକାରୀ କରିବା।
ମୁଁ ମଟରକୁ ବତୁରେଇ ଦେଇଛି, 4-5 ଘଣ୍ଟା ହେଲା ବତୁରେଇ ଦେଇଛି। ଏବେ ଆକୁ ସିଝେଇ ଦେବା। ଚୁଲିରେ ବସେଇକି ପାଣି ଦେଇକି ସିଝେଇ ଦେବା। କରେଇ ରଖିଲି, ତାପରେ ମଟର ଆଳୁକୁ ଅଜାଡ଼ି ଦେବା। ମଟର ପକେଇଥିଲି, ଆଳୁ ପକେଇଦେବା, ଗୋଟା ଆଳୁ ପକେଇଦେବା। ସେ ମଟର ଆଳୁ ଏକା ସାଙ୍ଗରେ ସିଝିଯିବ।
ସିଝିଲେ କ'ଣ ମାମା ଶୀଘ୍ର ତରକାରୀ ହୁଏ?
ସିଝିଗଲେ ତାପରେ ମସଲା ଅଳ୍ପ ସମୟ ତରକାରୀ ହେବ।
ଏବେ ଘୋରେଇ ଦେବା।
ଏଇଠି ବହୁତ ସମୟ ମଟର ଲାଗିବ ସିଝିବାକୁ ତ। ସିଝେଇଦେବା। ମଟର ସିଝିଛି କି ନାହିଁ ଦେଖିଦେବା ଆଗ। ମଟର ସିଝିଗଲାଣି, ଏବେ ଆକୁ କଣ କରିବା, ଛାଣିଦେବା। ଗରମ ଗରମ ଅଛି।
ଆମର ମଟର ଆଳୁ ଯେଉଁ ନେଇଗଲେ କରେଇରୁ, ଏବେ କ'ଣ କରିବା ତାକୁ?
ଇଏ ତ ଥଣ୍ଡା ହେଇଗଲାଣି। ଏ ଆଳୁକୁ ଚୋପା ଛଡ଼େଇଦେବା, ଛୋଟ ଛୋଟ ପିସ୍ କରିଦେବା। ସିଝା ମଟର ଅଛି, ଆଳୁରେ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରିଦେଇଛି। ଆମେ ତା ପାଇଁକି ମସଲା ନେବା, ହଳଦୀ ନେବା, ଜିରା ଗୁଣ୍ଡ ନେବା, ଆଉ ଇଏ ହେଉଛି ଗରମ ମସଲା, ଇଏ ହେଉଛି ରାଗ ଲଙ୍କା ଅଛି ଆଉ କାଶ୍ମୀର ଲଙ୍କା ଅଛି, ଇଏ ଲୁଣ ଅଛି। ଇଏ ଟମାଟୋ 2ଟା ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି, ଆଉ ଅଦାକୁ କୋରେଇ ଦେଇଛି 1 ଇଞ୍ଚର, ଆଉ ଯୋଡ଼େ କଞ୍ଚା ଲଙ୍କାକୁ ଫାଡ଼ କରିଦେଇଛି। ତାପରେ ଏଇ 4-5ଟି ଗୋଲମରିଚ ଆଉ ଡାଲଚିନି ତାକୁ ଟିକେ ଅଳ୍ପ ଅଳ୍ପ ଛେଚି ଦେଇଛି।
ଏବେ କ'ଣ କରିବା?
ଏବେ କ'ଣ କରିବା, ଚୁଲିରେ କରେଇ ବସେଇକି ମସଲା କଷିବା। ପୁରୀ ଯେଉଁ ଛାଣୁଥିଲେ କରେଇରେ, ସେଥିରେ ଅଳ୍ପ ତେଲ ରଖିକି ତାକୁ ଚୁଲିରେ ବସେଇଛି। ଏବେ ଆ ଦେହରେ ତେଲ ତାତି ଆସିଲାଣି। ଏବେ ଯେଉଁ କଞ୍ଚା ଲଙ୍କା ମୁଁ ଫାଡ଼ କରି ରଖିଥିଲି ତାକୁ ପକେଇବା। ତାପରେ ଯେଉଁ ଗୋଲମରିଚ ଆଉ ଡାଲଚିନି, ଲଙ୍କା ଟିକେ ଭାଜି ଆସିଲାଣି। ଏବେ ଯେଉଁ କୋରେଇଥିଲି ଅଦା ତାକୁ ପକେଇବା, ତାକୁ ହାଲକା ଟିକେ ଭାଜିଦେବା।
ଅଦା ଟିକେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? କଞ୍ଚା ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ପକାଇବା। ଅଦା ଭାଜି ହେଇ ଆସିଲାଣି। ଏବେ ଯେଉଁ ଟମାଟୋ ରଖିଥିଲେ ତାକୁ ପକାଇବା। ଏମିତି ମଝିରେ ଟିକେ ଖାଲ କରିଦେବା, ଯେଉଁ ତେଲ ଟିକେ ନିଗାଡ଼ି ହେଇ ଆସିବ, ମଝିରେ ତେଲ ପଳେଇ ଆସିବ। ତା ଦେହରେ କ'ଣ କରିବା? ଏ ଯେଉଁ ଲଙ୍କା ଗୁଣ୍ଡ ପକାଇଦେବା।
ଦୁଇଟା ଲଙ୍କା ଗୁଣ୍ଡ?
ହଁ, ଏକା ସାଙ୍ଗରେ ସମାନ ଭାବେ ପକାଇଦେବା। ସେ ଟିକେ ତେଲରେ ଭାଜି ହେଇଯିବ ଏବଂ ପୋଡ଼ିବନି। ଯଦି ଖାଲି ତେଲରେ ଆମେ ପକାଇ ଦେଉଛେ, ଲଙ୍କାଟା ପୋଡ଼ି ଯାଉଛି। ଟମାଟୋ ଏବେ ଟିକେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଆମର ଯେତିକି ମଟର ଆଳୁ ନେଇଥିବା, ସେଇ ଅନୁସାରେ ଲୁଣ ପକାଇବା। ମୁଁ ଗୋଟେ ଚାମଚ ଲୁଣ ପକାଇଲି। ତାପରେ ହଳଦୀ ସେମିତି ହାଫ୍ ଚାମଚ। ଏବେ ଏମିତି ଖେଳେଇଦେବା। ଆମେ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇବା। ଯେଉଁ ଗରମ ମସଲା ନେଇଥିଲେ, ତା ଦେହରେ ହାଫ୍ ଚାମଚ ପକାଇବା। ପକାଇଦେଲେ ତାକୁ ଭଲ ଭାବେ ଖରଡ଼ି ଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଆମର ମସଲା କଷି ହେଇ ଆସିଲାଣି। ଏବେ ଯେଉଁ ସିଝା ଆଳୁ ଆଉ ମଟର ପକାଇଦେବା।
ସେଥିରେ ପୁଣି ପାଣି ଦିଆହେଇଯିବ ନା ସିଝିବା ପାଇଁ?
ଭଲ ସେମିତି ଇଏ କଷି ଦେଇକି ତାପରେ ପାଣି ଦେବା।
ଏବେ ପାଣି ଦିଆହବନି?
ନାଇଁ, ଆଉ ଟିକେ ଟିକେ କଷିଦେବା। ମସଲା ସହିତ ସେ ଟିକେ କଷି ହେଇଗଲେ ତାପରେ ପାଣି ଦେବା।
ଚୁଲିରେ ଫୁଟୁଛି ନା?
ବାଉଁଶ ଅଛି ତ ଜାଳଟା ସେ ଫୁଟୁଛି। ଆଉ ଏବେ କଷି ହେଇ ଆସିଲାଣି। ଏବେ ଟିକେ ପାଣି ଦେଇଦେବା। ତା ଟିକେ ଫୁଟିବା ଯାଇକି ଛାଡ଼ିଦେବା। ଏବେ ତାକୁ ଟିକେ ଘୋରେଇ ଦେବା।
କେତେ ସମୟ ଫୁଟିବ?
ଆଉ 5 ମିନିଟ୍ କି 10 ମିନିଟ୍ ଫୁଟେଇ ଦେଲେ ରେଡ଼ି ହେଇଯିବ।
ତରକାରୀ ଆମର ହେଇଯିବ। ମାମା, ଏଇ ତରକାରୀ କ'ଣ ହେଇଗଲାଣି ଏବେ?
ଏବେ ହେଇଗଲାଣି, ଆଉ ପୁରା କଷା ପରି ହେଇଗଲାଣି। ଆଉ କାଢ଼ିକି ତ ଚାଖିବାକୁ ଦେବି। ଏବେ ଚୁଲିରେ ଅଳ୍ପ ଟିକେ ପକେଇଦେବା।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।